ଶ୍ରୋତା ବନ୍ଧୁ, ନମସ୍କାର। ଆପଣମାନେ ଶୁଣୁଛନ୍ତି 89.6 ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତା ବନ୍ଧୁ, ଆଜି ହେଉଛି ଜୁନ୍ ମାସ 26 ତାରିଖ, ଆନ୍ତର୍ଜାତିକ ବେଆଇନ ନିଶା ସେବନ ଓ ଅବୈଧ କାରବାର ନିରୋଧ ଦିବସ। ଶ୍ରୋତା ବନ୍ଧୁ, ନିଶା ଦ୍ରବ୍ୟ ବା ଡ୍ରଗ୍ ସେବନ ସମସ୍ୟା ସମ୍ପର୍କରେ ସଚେତନତା ସୃଷ୍ଟି ସହ ଏହାକୁ ଦୂର କରିବା ଦିଗରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ଚୀନରେ ଅଫିମ କାରବାରକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ଲିନ୍ ଜେକ୍ସୁଙ୍କ ସ୍ମୃତିରେ ମିଳିତ ଜାତିସଂଘ 1987 ମସିହା ଡିସେମ୍ବର 7 ତାରିଖରେ ଏକ ସଂକଳ୍ପ ଗ୍ରହଣ କରି ଏହି ଦିବସକୁ ସ୍ୱୀକୃତି ଦେଇଥିଲା। ତଦନୁଯାୟୀ ନିଶା ସେବନର ବିପତ୍ତି ବାବଦରେ ସଚେତନତା ବିସ୍ତାର ପାଇଁ 1989 ମସିହାରୁ ପ୍ରତିବର୍ଷ ଜୁନ୍ 26 ତାରିଖରେ ବିଶ୍ୱର ଲକ୍ଷ ଲକ୍ଷ ଲୋକ ଏବଂ ସଂଗଠନ ଅଂଶଗ୍ରହଣ କରି ଏହି ଦିବସର ପ୍ରଚାର ଏବଂ ପ୍ରସାର କରିଆସୁଛନ୍ତି। ଏଥିସହିତ ନିଶାଦ୍ରବ୍ୟ ସେବନ ତ୍ୟାଗ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହିତ କରାଯାଉଛି। ସେମାନଙ୍କର ଚିକିତ୍ସା ଓ ପରାମର୍ଶ ପାଇଁ କିଛି ଅର୍ଥରାଶି ପ୍ରଦାନ ସହିତ ଅଧିକ ପ୍ରଭାବଶାଳୀ ନିଶାମୁକ୍ତି କେନ୍ଦ୍ରର ଆବଶ୍ୟକତାକୁ ପୂରଣ କରିବା ଦିଗରେ ପଦକ୍ଷେପ ନିଆଯାଉଛି। ସର୍ବୋପରି ବିଶ୍ୱରୁ ନିଶାଦ୍ରବ୍ୟର ମୂଳୋତ୍ପାଟନ ନିମିତ୍ତ ସମସ୍ତଙ୍କୁ ଏକାଠି ହେବା ପାଇଁ ଏହି ଦିବସ ପାଳନ ପ୍ରେରଣା ଦେଇଥାଏ। ଚଳିତ ବର୍ଷ ଏହି ଦିବସ ପାଳନର ବିଷୟବସ୍ତୁ ରଖାଯାଇଛି ବିଶ୍ୱ ଡ୍ରଗ୍ ସମସ୍ୟା, ନିଶ୍ଚଳ ଜଟିଳତା, ନୂଆ ଆହ୍ୱାନ, ଅଭିନବ ପ୍ରତିକାର। ତେବେ ଶ୍ରୋତା ବନ୍ଧୁ, ଆସନ୍ତୁ ଆମେ ସମସ୍ତେ ନିଶାକୁ ନା କହିବା, ଜୀବନକୁ ହଁ କହିବା। ଶୁଣୁଥିବା ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।